ସେ ଏତେ ପୋଲିସର ସାହସ କେମିତି ହେଇଛି ଯେ ଯେତେବେଳେ ଗୋଟେ ଲ ପାସ୍ ହେଇସାରିଛି ଯେ କଷ୍ଟଡି ଭିତରେ ଏତିକି କାହାକୁ ଟର୍ଚର କରାଯିବନି, କିନ୍ତୁ ଏତିକି ମାତ୍ରାରେ ଟର୍ଚର କରାଯାଉଛି ଯେ ଜଣ ମଣିଷର ଡେଥ୍ ହେଇଯାଉଛି, ତ ଏ ସାହସଟା ଆସୁଛି କୋଉଠୁ ଆପଣଙ୍କୁ?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଥାର୍ଡ଼ ଡିଗ୍ରୀ ବନ୍ଦ ହେଇଯାଇଛି, କେବେ ଥାର୍ଡ଼ ଡିଗ୍ରୀ ବନ୍ଦ ହେଇନି। ପୋଲିସ ତାର ଆଭିମୁଖ୍ୟର ଯେତିକି ପରିବର୍ତ୍ତନ କରିବା କଥା, ସେତିକି ମଧ୍ୟ ଆଶାନୁରୂପକ ପରିବର୍ତ୍ତନ କରିନାହାନ୍ତି। କାରଣ ଆପଣ ଦେଖନ୍ତୁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯେଉଁ କମ୍ପ୍ଲେନ୍ ଯାଉଛି, 70% କମ୍ପ୍ଲେନ୍ ହେଉଛି ପୋଲିସ ଏଗେନଷ୍ଟରେ ଯାଉଛି। ପୋଲିସର ଯେଉଁ ହାଇ ହ୍ୟାଣ୍ଡନେସ୍ କୁହନ୍ତୁ ବା ଟର୍ଚର କୁହନ୍ତୁ ବା ଥାର୍ଡ଼ ଡିଗ୍ରୀ କୁହନ୍ତୁ, ସେ ଦିନକୁ ଦିନ ବଢ଼ୁଛି ଏବଂ ତା ପାଇଁ ମଧ୍ୟ ବହୁତ ସମୟରେ ମଧ୍ୟ କୋର୍ଟ ବି ଡିରେକ୍ସନ୍ ଦେଲାଣି ଯେ ପ୍ରତ୍ୟେକ କଷ୍ଟଡି ଗୁଡ଼ାକୁ ସିସିଟିଭିରେ ଆଣିବା କଥା। ଥାନା ହଉ, କଷ୍ଟଡି ହଉ, ଆକୁ ସିସିଟିଭିରେ ଆଣିବା କଥା, ତାହେଲେ ଗୋଟେ କଥା ଜାଣି ହେବ। ଆପଣ ଦେଖିବେ, କିଛି ଦିନ ତଳେ ଗୋଟେ ହ୍ୟୁମାନ୍ ରାଇଟ୍ସ ନ୍ୟାସନାଲ୍ କନଫରେନ୍ସ ହଉ, ସେତେବେଳେ ଆମର ଗେଷ୍ଟ ଆସିଥିଲେ ଜଷ୍ଟିସ୍ ବିମଲ ପ୍ରସାଦ ଦାସ। ସେ କହିଲେ ଯେ କରୋନା ସମୟରେ ଜଣେ ଲେଡି ପୋଲିସ ଅଫିସର, ସେ ଗୋଟେ ଲୋକକୁ ଥାନାରେ ଟର୍ଚର କଲେ, ମାନେ ତାକୁ ଛୁଇଁବେନି ବୋଲିକି ବୁଟ୍ରେ ମାରିଲେ ଏବଂ ସେ ତାଙ୍କର କଥା କହିକି ଆସୁଥିଲେ। ମୁଁ ସେଇ ତଳେ ତାଙ୍କୁ କହିଲି କି "That case was mine", ମୋର। ସେ ତାପରେ ରିମାଇଣ୍ଡ କଲେ, ହଁ।